ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛେ ମୋର ଆଜି ଗୋଟେ ନୂଆ ଏପିସୋଡ଼କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ହି ଭଲ ଅଛେ। ଆଉ ଦେଖୁନ୍, ଆଜି ହେଲା ଗୁରୁବାର, 3 ନମ୍ବର ପାଳି। ଆଉ ମୁଇଁ ଏଇଟା ନା ଉଠିକରି ଗାଧା ପଡ଼ା ସବୁ କରି କରି ଶାଢ଼ୀ ବି ପିନ୍ଧି ସାରିଲିନ। କିଛି ନଖା ଯିମା ଆମେ ପୂଜା ଘରକେ। ତ ଆଜି ଆକ୍ଚୁଆଲି ନା ମୁଇଁ ଟିକେ ଶୋଇ ପଡ଼ିଲି, ତ ଟିକେ ଲେଟ୍ ହେଲାନ। ତ ଏବେକା ମୁଇଁ ଯିମି ପୂଜା କରବାର୍ ଲାଗି। ତ ଠିକ୍ ଅଛି, ଚାଲୁନ୍ ଯିମା, ଆପଣମାନେ ବି ଯିବେ ମୋ ସାଙ୍ଗରେ। ଠିକ୍ ଅଛି, ଯିମା ଚାଲୁ। ଦେଖୁନ୍, ଆରେଞ୍ଜମେଣ୍ଟ ଅଧା ଅଧୁରା ହେଇଯାଇଛେ, ଆଉ କେତେ ସାରା କରବାକେ ଅଛି। ତ ମୁଇଁ କରୁଛେ, ଆପଣମାନେ ଦେଖୁନ୍। ତ ଏନେ ଦେଖୁନ୍, ମୁଇଁ ଏବେ ବାହାରକେ ଯାଉଛି ପୂଜା କରି।
ସବୁଥର ଯେନ୍ତା ପୂଜା କରାହେଇସି, ମା'କେ ବରଣ କରି କରି ଭିତରକେ ନେବାକେ ପଡ଼୍ସି, ହେନ୍ତା ଏଇଟା ଆଜି ଯେନ୍ ମୁଇଁ ଏଇଟା ମା'କେ ବରଣ କରି କରି ନେଉଛେ ଏଇଟା। ତ ସବୁଥର ପୂଜା କେତେ ବତାମି କି, ଯେନ୍ତା ମୁଇଁ କରସି ନେଇକେ, ଯେନ୍ତା ଗଲା ଥର ବତେଇଥିଲି, ହେନ୍ତା ଏକା ପୂଜା କଲି। ଚାଉଳ ଦେଇକରି, ତାପରେ ଫୁଲ ଦୁବ ସବୁ ଦେଇକରି, ଅଁଳା ଡାଳ ସବୁ, ଯେନ୍ କାଣା ଅଁଳା ଡାଳ ଆହୁରି ଫୁଲ ଦୁବ, ପୁରପତ୍ର, ବେଲପତ୍ର ସବୁ ଦେଇକରି ଏଇଟା ଦେଖୁନ୍, ଦୀପ ଗୋଟେ ଜାଳିକିନା ସବୁ କରାହେଇଛେ, କଳସ ଗୋଟେ ବି ବସା ହେଇଛେ। ଆଉ ଧୂପକାଠି ବି ଦିଆ ହେଇକିରି ମା'କେ ବରଣ କରିକରି ଏଇଟା ମୁଇଁ ନେବି। ତାପରେ ନା ଦେଖୁନ୍, ଏଇଟା କରିସାରିଲି ପୂଜା। ଇନୁ ମୁଡ଼ିଆ ମାରିକରି ମା'କେ ନା ମା'ଙ୍କର ପାଦ ପଦ୍ମ ଯେତେ ଜାଗାରେ ଥିବା ସବୁନେ ପୂଜା କରି କରି, ମାନେ ସବୁନେ ସିନ୍ଦୁର ଆଉ ଫୁଲ ସବୁ ପକେଇ କରି। ଦେଖୁନ୍, ଇନ ବି ମୁଇଁ ଏଇଟା ପୂଜା କରିଛେଁ ବାଟ ମୁହଁରେ ଯେନ୍। ଇନେ ବି ଫୁଲ୍ ଆଉ ସିନ୍ଦୁର ଏମିତି ମଖେଇକିରି ପାଦମାନଙ୍କୁ ନା ସେ ଘରକୁ ନେଲି ନେବି। ତ ଦେଖୁନ୍, କେତେ ଅନ୍ଧାର ହେଇଛେ। ଫିର୍ ବି ମୁଇଁ ଟିକେ ଲେଟ୍ରେ ଉଠିଲି, ଫିର୍ ବି କେତେ ଅନ୍ଧାର ହେଇଛେ ଦେଖୁନ୍। ତ ଇନେ ବି ସେନ୍ତା ପୂଜା। ଆକ୍ଚୁଆଲି ନା ପୂଜା ପାଠ କଲା ଦିନ ବହୁତ ହି ବଢ଼ିଆ ଲାଗ୍ସି। ମତେ ତ ଆଜି ଟିକେ ପସ୍ତେଇ ଲାଗ୍ଲା, ମୁଁ କାଇଁ ଯେତେବେଳେ ଯାକ ଶୋଇପଡ଼ିଲି ବୋଲିକରି। ବାକି ବେଶୀ ବି ନାଇଁ ଶୋଇ ବୋଲୁନ୍ ତ, କିନ୍ତୁ ଅଲଗା ଦିନ 3 ବଜେ ଉଠ୍ସି, ଏଥର 3 ବଜେ ନାଇଁ ଉଠି, ସେଥିଲାଗି ଟିକେ ଭଲ୍ ନାଇଁ ଲାଗୁଥାଇ। ଫିର୍ ବି କାଁ କରାଯିବା। ତ ଇନ ଦେଖୁନ୍, ମା'କେ ଏଇଟା ମୁଇଁ ଗୋଧାବାର୍ ଲାଗି ସବୁ ଦୀପ ଧୂପ ସବୁ ଜଳେଇକିରି ନା ଦେଖୁନ୍, ମା'କେ ମୁଇଁ ଗଧେଇ ସାରିଲିନ, ମା'କେ ମୁଇଁ ହଳଦୀ ପାଣିରେ ଗଧେଇ ସାରିଲି। ଆଉ ତାପରେ ମାଣ ବି ବସେଇ ସାରିଲିନ ବୋଧେ ଏଇଟା। ତାପରେ ଗୁଆ ରଖବାର୍ ଲାଗି ଗୁଆକେ ଏଇଟା ଧୁଇ ଧୁଆ କରି ନା ପୁଛିକିରି ଏଇଟା ତାଙ୍କୁ ସିନ୍ଦୁର ମଖେଇକିରି ଏଇଟା ରଖ୍ମି ହେନେ। ଆର୍ ତାରପରେ ସେ ଧାନ ଯେନ୍ ଧାନ ନେଇକି ଏଇଟା କାଣା ବୋଲସନ୍ ଯେ ଧାନ ବେଣ୍ଟି, ତାକୁ ଆମେ ରଖ୍ମା ତାର୍ ଉପରେ। ତାପରେ ମା'କେ ଯେନ୍ତା ଓଢ଼ଣା ଦିଆ ହେସି ହେନ୍ତା ଓଢ଼ଣା ଦେମା। ଆଉ ତାରପରେ ଯେନ୍ତି ଫୁଲ ଦୁବ ଯାହା ଥିବା ତାହାକେ ସେଟା ଦେଇକିରି ସଜେମା। ନଡ଼ିଆ, କଦଳୀ, ଆଖୁ, ମୂଳା ସବୁ ଦେଇକିରି ସଜେଇଦମା। ଆଉ ତାପରେ ମା'ଙ୍କନେ ଭୋଗ ଲଗେଇଦେମା, ଫ୍ରୁଟ୍ସ ଭୋଗ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବା। ମୋ ପାଖରେ ମେଗୁଆ ଥିଲା, ମାନେ ପିଜୁଳି ଥିଲା ଆଉ କଦଳୀ ଥିଲା, ତ ମୁଇଁ ସେଥିରେ ଭୋଗ ଲଗେଇଦେଲି। ଆଉ ସେଟା ଭୋଗ ଲଗେଇଦେଲି। ଆଉ ସେମିତି ଯାହା ତାପରେ ଏଇଟା ବହି ଟିକେ ପଢ଼ି ନଉଛେ ଦେଖୁନ୍। ବହି ଟିକେ ନାଇଁ ପଢ଼ିଲେ ନାଇଁ ଭଲ୍ ଲାଗେ, ସେଥିଲାଗି ଟିକେ ପଢ଼ିଦେବାଟା ବେଟର୍ ଆଏ ବୋଲସି ଭାବସି ମୁଇଁ ଆଉ ପଢ଼୍ସି। ତ ଦେଖୁନ୍, ୟାନିକା ମୁଇଁ ଏଇଟା ଆଳତି ଦେମି। ହଁ, ଦେଉଛେ ଏଇଟା ଆଳତି। ଦେଖୁନ୍, ଆଳତି ଦେଇ ସାରମି। ତାପରେ ଏଇଟା ଦେଖୁନ୍, ସବୁଦିନ ଲେଖା ଏଇଟା ମୁଇଁ ରନ୍ଧା ବଢ଼ା କରି ପଳେଇ ଆସିଲିନ। ପୂଜା କରୁନ୍ ସାର୍ ରନ୍ଧା ବଢ଼ା। ତ ଏଇଟା ମୁଇଁ ସୁଜିକେ ଆକ୍ଚୁଆଲି ପିଠା କରବାର୍ ଲାଗି ଏଇଟା ଜତନି ଧରୁଥିଲି। ତ ଦେଖୁନ୍ କେତେ ଇଜିଲି। ତାପରେ ଆଉ କେତେ ସାରା କାମ ଥିସି ନେଇକେ। ଦେଖୁନ୍, ଆର୍ ଗୋଟେ ଆଡ଼େ କ୍ଷୀରି ବସିଛେ, ଗୋଟେ ଆଡ଼େ ଅଟକେଲ କରବାର୍ ଲାଗି ମୁଁ ବସେଇ ଦେଇଥିଲି ମଝିରେ।
ତ ଦେଖୁନ୍, ମୁଇଁ ଅଟକାଳି କରବାର୍ ଲାଗି ଏଇଟା ରେଡ଼ି କରିଦେଲିନ। ଦେଖୁନ୍, ପାଣି ପୁରା ଟୋବ ଟୋବ ଫୁଟୁଛେ। ଆଉ ଇନ ଦେଖୁନ୍, ଏଇଟା ମୁଇଁ ବାଟିକିରି ନେଇଛେ ଖାଲି ଅରୁଆ ଚାଉଳ, ଆଉ କିଛି ବି ନେଇଛେ, ଖାଲି ଅରୁଆ ଚାଉଳ। ଦେଖୁନ୍, ଏଇଟା ପାଣି ଟକ ଟକ ଫୁଟିଗଲାନ। ଏଇଟା ମୁଇଁ ନେଇଛେ ଅରୁଆ ଚାଉଳ, ଆଉ ଇନ ନେଇଛେ ମୁଇଁ ଏନ୍ତା ଚଟୁ। ତ କେନ୍ତା ଭାବରେ ମୁଇଁ ଆଜି ଅଟକାଳି ବନାମି ଦେଖାମି। ତ ଦେଖୁନ୍, ତ ଇନ ତାପରେ ଆମେ ଦେମା ଏଥିରେ ବିଭିନ୍ନ ପ୍ରକାର ସବୁ ଦେମା ଏଥିରେ। ତ କାଣା କାଣା ମୁଇଁ ଦେମି ତ ସେୟାର କରୁଛେ, ଦେଖୁନ୍ ଆପଣମାନେ ଆଉ ଜାଣିପାରିବେ। ଦେଖୁନ୍, ଅଟକାଳିରେ ଆମେ ଏଇଖିନକା ଦେଇଦେମା କିଛି ଚିନି। ଆଉ ଇନ କ୍ଷୀରକେ ନା ଏନ୍ତା ପୁରା ଡାଇରେକ୍ଟ ଦେଇଦେବେ ନା। ହେଇଗଲାନ ପିଠା କରବାର୍ ଲାଗି। ତ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଆଉ ଇନ ବସିଛେ କ୍ଷୀରି। କ୍ଷୀର ଗଲେ ପାଣି ନେଇଗଲି, ହେନେ ସେ ପ୍ରେସର କୁକର୍ରେ ନା ଚାଉଳକେ ସିଝେଇ ଦେଇଛେ। ଏଇଟା ଅଛି କିଛି କ୍ଷୀର।
ଫ୍ରେଣ୍ଡସ୍, ଦେଖୁନ୍ ଇନ ଇଟା ହେଲା କ୍ଷୀରି ବସେଇଥିଲି ମୁଇଁ, ପାଣି ଆଉ ଚାଉଳ, ଇ ଯେନ୍ ସରି, ପାଣି ଆଉ କ୍ଷୀର ବସେଇଦେଲି ଆଉ ଚାଉଳକେ ସିଝେଇକିରି ଲଗେଇଦେଲି, ବାସ୍ କ୍ଷୀରି ହେଇଗଲା। ତାପରେ ଦେଖୁନ୍, ଇଟା ମୁଇଁ କାଜୁ ଭାଜୁଛେ। କାଜୁ ଆଉ କିସମିସ୍ କି ବି ଭାଜିକିରି ସେଥିରେ ଲଗେଇଦେବି। ତ ଆର ପଟେ ଆକ୍ଚୁଆଲି ଅଟକେଲ ବସିଛେ, ତ ଅଟକେଲରେ ବି ଆମେ ଏଥିରୁ କିଛି କିଛି ଦେଇଦେମା, ତ ଅଟକେଲ ବି ରେଡ଼ି ହେଇଯିବା। ଦେଖୁନ୍ କେତେ କମ୍ ଟାଇମ୍ରେ ହେଇଗଲା। ତ ଏନ୍ତା ୱେରେ ଆପଣ ଥରେ କରି କରି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଉନ୍, ଦେଖିବେ ବହୁତ ହି କମ୍ ଟାଇମ୍ରେ ବହୁତ ସାରା ଆଇଟମ୍ ହେଇପାରବା।
ଇହାନିକା ଆମେ କର୍ମି ମିଠା ଖିଚଡ଼ି। ମିଠା ଖିଚଡ଼ି, ସରି, ଖିଚଡ଼ି ଖାଲି ନର୍ମାଲ। କିସମିସ୍, ବାଦାମ, ଦେଖୁନ୍ ସାରା ନଡ଼ିଆ। ଭାଜମା। ନାଇଁ ଭଲ ଲାଗେ। ତାପରେ ଏ ଦେଖୁନ୍, ନଡ଼ିଆ ପାକ ସରିଲାନ। ଦେଶୀ ଘି ନେଇଗଲି ପୁରା। ଆଉ ଏନେ ଚକେଲ କରବା ଲାଗି, ଏଇଟା ପିଠା କରବା ଲାଗି ବରା ଆଉ ପିଠା।
ମୁଇଁ ଏନ୍ତା ୱେରେ ନ ସବୁ ବରାମାନଙ୍କୁ କରିନେମି ଏଥିରେ, ମାନେ ଘିଅ ଗରମ ହେଲା ପରେ ବରା ଯେନ୍ତା ପକେଇସନ୍ ନାଇଁ ସେନ୍ତା ପକେଇ ନେଲି ଦେଲିନ। ଆକ୍ଚୁଆଲି ମୁଇଁ ଟିକେ ଚାମଚରେ କରସି ବୋଇଲି, ନହେଲେ ହାତରେ କରସି, ହାତରେ ବି ବଢ଼ିଆ ହେଇସି। ତ ଏଇଟା ମୁଇଁ ଚାମଚରେ କେତେଟା କରିଦେଲି। ତ ଏନ୍ତା ୱେରେ ମୁଇଁ ସବୁ ବରାକେ କରିନେମି। ଜଷ୍ଟ ଖାଲି ଆପଣମାନେ ଦେଖବାର୍ ଲାଗି ଟିକେ ଟିକେ ଏଇଟା କରିନେଉଛେ।
ତ ଏଇଟା ଦେଖୁନ୍, ମୁଇଁ ମଣ୍ଡା ପିଠା କରବାର୍ ଲାଗି ଏଇଟା ସୁଜି ଯେନ୍ ଜତନିକେ ନେଇକି ଯେନ୍ ଟିକେ ଚଟକି ନଉଛେ। ନାଇଁ ଚଟକିଲେ ତ ଆପଣମାନେ ଜାଣିଥିବେ ପିଠା ଏକା ନେଇ ହୁଏ। ତ ଇ ପିଠା ଇଟାକେ ନା ଯେତେ ଏମିତିକିନା କରବେ ନା ସେତେ ସୁନ୍ଦର ପିଠା ହେବା। ତ ଯେନ୍ ମାନେ ନା ପିଠା ଇ ଯେନ୍ ସୁଜି କାଣା ଚାଉଳ କି ସୁଜି ଯାହା ଯେନ୍ଥିରେ ବି କରୁନ୍ ପିଠା, ମଣ୍ଡା ପିଠା ଗଢ଼ବା ଲାଗି ପହିଲା ଜତନି ଧରବେ, ତାପରେ ଜତନିକେ ଥଣ୍ଡା କରିଦେବେ, ମାନେ ଢାପିକିନା ଥଣ୍ଡା କରିବେ ବୋଲୁନ୍ ତ, ଖୁଲା କିନା ଥଣ୍ଡା ନାଇଁ କରିବେ, କରିଦେବେ। ଆଉ ତାରପରେ ଟିକେ ଥଣ୍ଡା ହେଲା ପରେ ଆପଣ ଯେନ୍ ଧରି ପାରବେ ହାତରେ, ତ ହେନ୍ତି ଏଥର ଏକା ଏନ୍ତି ଏକା ଚଟକିବେ। ଦେଖ, ତେଲ ଟିକେ ଲଗେଇ ଲଗେଇ ହାତରେ ଚଟକିବେ। ତ ଦେଖୁନ୍, ଇନ ବସିଛେ ତରକାରୀ, ମାନେ ଘାଣ୍ଟ। ଆଉ ଯେନ୍ଟା ଯାହା ସବୁ ହେଇସାରିଲାନ, ମାନେ ଡାଲମା କଲି ଆଉ ଆଉ ଅରୁଆ ଭାତ, ଅରୁଆ ଅନ୍ନ କଲି। ଆଉ ଏଇଟା ବସିଛେ ଘାଣ୍ଟ। ଆଉ ତାରପରେ ନା ହେବା ଶାଗ, ହେବା କୋଶଳା ଶାଗ। ଆଉ ବେଶୀ କିଛି ବୋଇଲେ ସେମିତି ଫିର୍ ବି ହେଇଗଲାନ। ଆଉ କେତେ ସାରା ପିଠା ମତେ କରବାର ଅଛେ, ମାନେ ମଣ୍ଡା ପିଠା କରବାର ଅଛେ, ଏଇଟା ମଣ୍ଡା ପିଠା କରବାର ଅଛେ। ଆଉ ତାରପରେ ମୁଇଁ ମୁଗ ବରା ବି ପୂଜା କରବାର ଲାଗି ଟିକେ କରିଦେଇଛେଁ, ସେଟା ବି କରବାର ଅଛେ। ଆଉ ଚକେଲ ବି କରବାର ଅଛେ ବହୁତ ସାରା। ତ ଠିକ୍ ଅଛି, କରୁଛେଁ ଆଉ ଆପଣଙ୍କ ସାଙ୍ଗରେ ସେୟାର କରୁଛେଁ। ଆଉ ଆପଣମାନଙ୍କୁ କେମିତି ଲାଗଲା ଭିଡ଼ିଓ କହିବେ ମୋତେ କମେଣ୍ଟ କରି କରି। ଯଦି ଭଲ ଲାଗଲା ତ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍, ଯଦି ଦେଖୁଛନ୍ ଭିଡ଼ିଓକେ, ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରୁନ୍।
ଟିକେ ଦେଖ ଏଇଟା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନର୍ ପ୍ରସାଦ ଆଜି ହେଇଥିଲା ଭାତ, ଡାଲମା, ଖଟା, ତରକାରୀ, ଶାଗ, ତାପରେ ଏଇଟା ମିଠା ଖିଚୁଡ଼ି ଆଉ ମୁଗ ବରା, ଚକୁଳି, ଆହୁରି ଏଇଟା କାଣା, ଏଇଟା ସୁଆଁଳି ପିଠା ଆଉ ମଣ୍ଡା ପିଠା, ମୁଗ ବରା, ଚକୁଳି। ଆଉ ଏଇଟା ହେଲା, ଏଇଟା କାଣା, ଏଇଟା ହେଲା ଅଟକେଲ, ଏଇଟା ଅଲଗା ପ୍ରକାର ଅଟକେଲ। ଆଉ ଏଇଟା ହେଲା କ୍ଷୀରି। ଆଉ ଏଇନ ଅଛି ଦେଖୁନ୍ ଶାଗ, ଏଇଟା ତରକାରୀ, ମିଠା ଭାତ, ଭାତ ଡାଲି, ଭାତ ଡାଲମା ଆଉ ଖଟା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଉ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରୁନ୍।
ବାସ୍ ଏତିକି। ଫ୍ରେଣ୍ଡସ୍, ଠିକ୍ ଅଛି, ରଖୁଛେ, ଆଜି ଲାଗି ଏତିକି ଥିଲା ଭିଡ଼ିଓ।
ତ ରହିଲି, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ।
ତ ଠିକ୍ ଅଛି, ରଖୁଛେ,